ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆଜି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 540 ବୁଥ୍ ଥିବାବେଳେ 120ଟି ସମ୍ବେଦନଶୀଳ ବୁଥ୍ ରହିଛି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗତକାଲିଠାରୁ ଆରମ୍ଭ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବ ଭୋଟ ମତଦାନ। ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ଭୋଟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ଭୋଟ ମତଦାନ ଦେବେ। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାରେ ସଦର ମହକୁମାରେ, ଯେଉଁଠିକି ଉପଜିଲ୍ଲାପାଳ ଆମ ସହିତ ଅଛନ୍ତି। କିଭଳି ଭାବେ ସେଠି ମତଦାନ ହେବ ଆମେ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, କାଲି ଭୋଟ ମତଦାନ କିପରି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି?
ସମସ୍ତେ ପ୍ରିପାରେସନ୍ ତ ଚାଲିଛି। ଗତକାଲିଠୁ ଆମର ଡିସ୍ପର୍ସାଲ ଚାଲିଛି ଆଉ ଆଜି ବି ଚାଲିଛି ଡିସ୍ପର୍ସାଲ। ଆସନ୍ତାକାଲି ବି ଯେଉଁମାନେ ରହିଯିବେ ତାଙ୍କୁ ଆମେ ପହଞ୍ଚାଇବା ବ୍ୟବସ୍ଥା ସେଠି କରିବୁ। ସମସ୍ତ ପ୍ରକାର ଠିକ୍ଠାକ୍ ଚାଲିଛି।
ସାର୍, ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସାର୍ ବ୍ୟବସ୍ଥା କରାଯାଇଛି?
ସ୍ୱାଭିମାନ ଅଞ୍ଚଳକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସେଇଠି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଆମର ପୋଲିଂ ପାର୍ଟି ସେଠିକି ଯାଇକି ବର୍ତ୍ତମାନ ସେଠିକି ଡିସ୍ପାଚ୍ ହେଇସାରିଲାଣି, ସେଠିକି ଯାଇ ପହଞ୍ଚିଯିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ମାଲକାନଗିରିର, ତାଙ୍କ ସହିତ ଆମେ କଥା ହେଉଥିଲେ। ଆମ ସହିତ ଅଛନ୍ତି ଆଉ ଜଣେ ଅଧିକାରୀ, ତାଙ୍କୁ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, କିଭଳି ଭାବେ ମାଲକାନଗିରି ଜିଲ୍ଲାରେ ଯେଉଁ କଡ଼ାକଡ଼ି ଭାବେ ସୁରକ୍ଷା ପ୍ରଦାନ କରାଯାଇଛି?
ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ସବୁ ବୁଥ୍ ଗୁଡ଼ିକୁ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ା ଅଛି ତା ପାଇଁ ସ୍ପେଶାଲ ଫୋକସ୍ କରାଯାଇଛି ଏବଂ ପୋଲିସ ପର୍ସନାଲଙ୍କୁ ସମସ୍ତଙ୍କୁ ଡେପ୍ଲୟ କରାଯାଇଛି, ଯେମିତିକି ଆମର ଏରିଆ ଡୋମିନେସନ୍ ଭଲରେ ହେଇପାରିବ। ପ୍ଲସ୍ ସମସ୍ତଙ୍କର ସିକ୍ୟୁରିଟିକୁ ଧ୍ୟାନକୁ ରଖିକି ସମସ୍ତ ମାନେ କେଉଁ ପୋଲିଂ ପାର୍ଟି ପାଇଁ କ'ଣ ବ୍ୟବସ୍ଥା ସବୁ ତାର ବି କରାଯାଇଛି। ତେଣୁ ପୁରା ପ୍ରଶାସନ ସଜାଗ ଅଛି କି କେମିତି ନିରପେକ୍ଷ, ସ୍ୱଚ୍ଛ ଏବଂ ଶାନ୍ତିରେ ନିର୍ବାଚନକୁ ମାନେ କରିପାରିବୁ।
ସାର୍, ମାଓ ଦମନ ହୋଇଛି, ମାଓବାଦୀ ବହୁତ କମିଛନ୍ତି ମାଲକାନଗିରି ଜିଲ୍ଲାରେ ଯାହା ଜଣାପଡ଼ୁଛି। ତ ଏଥର ପୋଲିଂ ସଂଖ୍ୟା ବଢ଼ିବ କି? ପୋଲିଂରେ ଭୋଟ ମତଦାନ ବଢ଼ିବ କି?
ମାଓବାଦୀଙ୍କ କଥା ତ ଅଲଗା କଥା ଅଛି, କିନ୍ତୁ ପୋଲିଂ ସଂଖ୍ୟା ବଢ଼ାଇବା ପାଇଁ ଆମେ ବହୁତ ଗୁଡ଼ିଏ ସୁଇପ୍ ଆକ୍ଟିଭିଟିଜ୍ ନେଇଛୁ ଏବଂ ସମସ୍ତଙ୍କୁ ଆୱାରନେସ୍ କରାଯାଇଛି କି ଯେ ସମସ୍ତେ କେମିତି ବୁଥକୁ ଆସିକି ଭୋଟ ଦେବେ। ତ ଭାବୁଛୁ କି ପରସେଣ୍ଟେଜ ବଢ଼ିପାରେ।
ନିଶ୍ଚିତ ଭାବେ ଏଇ ବର୍ଷ ଯେଉଁ ଚଳିତ ନିର୍ବାଚନ 2019 ନିର୍ବାଚନ ଅଛି, ନିଶ୍ଚିତ ଭାବେ ଏହାର ଭୋଟର ମତଦାନ ବଢ଼ିବ। ଯେହେତୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ତରଫରୁ ଦୁଇଟି ଯାକ ଭୋଟର ମତଦାନ ବଢ଼ିବ ଏବଂ ପୋଲିଂ ଯେଉଁ ରହିଛି, ପୋଲିସ ପକ୍ଷରୁ ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥିଲା, ତ ତା ପକ୍ଷରେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦ୍ୱାରା ଏବେ ଯେଉଁ ବସ୍ ଗୁଡ଼ିକୁ ଯାଇଛି, ଇଭିଏମ୍ ଭୋଟ ଯାଇଛି, ଇଭିଏମ୍ ଗଲା ପରେ ଏବେ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ବହୁ ଜାଗାକୁ ଇଭିଏମ୍ ଯିବ। ଯେଉଁ ଯେଉଁ ଡେସ୍ପାଚ୍ ସମୟ ଅଛି, ଡେସ୍ପାଚ୍ ଜାଗାରେ ସେଠାରେ ବିଭିନ୍ନ ସମୟରେ ଯେଉଁ ସରକାରୀ ଅଧିକାରୀ ହେଉ, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।